YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବରଗଡ଼ ଗାନ୍ଧୀ ଛକଠାରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରାରେ ସାଂସ୍କୃତିକ ଦଳମାନଙ୍କ ସହିତ ବିଜୁ ପଟ୍ଟନାୟକ ଟାଉନ ହଲରେ ପହଞ୍ଚିଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ବରଗଡ଼ ଜିଲ୍ଲାର ସଂଗଠନମାନେ ଆସିଥିଲେ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଓ ସାଂସଦ ଶ୍ରୀ ସୁରେଶ ପୂଜାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରମୋଦ ଭଗତ ବରଗଡ଼ ଜିଲ୍ଲାବାସୀଙ୍କ ସ୍ନେହ ଶ୍ରଦ୍ଧା ଏହିପରି ରହିଥାଉ ବୋଲି କହିବା ସହ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବରଗଡ଼ରୁ ରିକୁ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆରମ୍ଭ ହେଇଥିଲା ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର। ପେସିଫିକ୍ ଗେମ୍ରେ କୁଆଲାଲମ୍ପୁରରୁ ପାଇଥିଲେ, ପୁରସ୍କୃତ ହେଇଥିଲେ।
ବର୍ତ୍ତମାନ ମୁଇଁ ଅନୁରୋଧ କରମି।
ପୁରା କରବାର ଆକବରିଆ ଇଚ୍ଛା ଲାଗି ବର୍ତ୍ତମାନ ପ୍ରମୋଦ ଭଗତ ଅଛନ୍ ଆମର ଠାନେ। ସ୍ୱାଗତ କର୍ମା ପ୍ରମୋଦ ଭଗତକୁ। ପ୍ରତିବନ୍ଧକର ବାଧା ନାଇଁ ଦିଏ ବୋଲି କିଏ ଜାଣିଥିଲା? ସମ୍ବର୍ଦ୍ଧିତ ହଉଛନ୍ ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତକୁ ନାଗରିକ ସମ୍ବର୍ଦ୍ଧନା ସମାରୋହରେ ଆପଣ।
भारत माता की, भारत माता की, प्रमोद भगत।
ଯୁବା ମଞ୍ଚ।
ସମସ୍ତେ ଯାହା ମୋର୍ ସାଙ୍ଗେ ଜୁଡ଼ିଥିଲେ ମୋର୍ ଏଜ୍ ଏ ଷ୍ଟୁଡେଣ୍ଟ ହିସାବରେ, ସେମାନେ ମୋର୍ ସହିତ ଆଜି ବି ଠିଆ ହେଇକିରି ଅଛନ୍ ଆର୍ ମୋର୍ ଖୁସି ସହିତ ସେମାନେ ଖୁସି ମନଉଛନ୍। ତ thank you. ଆଉ ହଁ, ଆଜି ଆପଣ ଦେଖୁଛନ୍, ମୁଇଁ ଆପଣଙ୍କର ମାର୍ଗରେ ଆଣିଛେ ଗୋଲ୍ଡ ମେଡାଲ ଅଲିମ୍ପିକର, ଆର୍ ଯେନ୍ଟାକି ଆମେ ସମସ୍ତେ ଇ ଗୋଲ୍ଡ ମେଡାଲ ସହିତ ଖୁସି ମନାଉଛୁ। ଇଭେନ୍ ନୂଆଖାଇରେ ସେମାନେ ବି ମଧ୍ୟ ମୋତେ ବହୁତ ସପୋର୍ଟ କଲେ। ଆମର ବ୍ୟାଡମିଣ୍ଟନ କ୍ଲବ ଅତାବିରା ହେଲା କି
ସାମ୍ବାଦିକ ସଂଘରୁ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାହେଇଛି। ବରଗଡ଼ର ବହୁତ ଅନୁଷ୍ଠାନ ଆସିକି ଆପଣ ସମ୍ବର୍ଦ୍ଧନା, ତା ଉପରେ ଆପଣ କ'ଣ କହିବେ?
ଏ ସାମ୍ବାଦିକ ସଂଘ ହିଁ ମୋତେ ଉପରକୁ ଉଠେଇଥିଲା ଯେତେବେଳେ ମୁଁ ଆରମ୍ଭ କରିଥିଲି। ସେମାନେ ହିଁ ମୋତେ ପ୍ରଥମ ଥର ବରଗଡ଼ ଜିଲ୍ଲାରେ ଲୋକଙ୍କ ସାମ୍ନାରେ ରଖିଥିଲେ କି ମୁଁ ଗୋଟେ ପ୍ରମୋଦ ଭଗତ, ମୁଁ ଖେଳାଳି ହେବାକୁ ଅଗ୍ରସର ଅଛି। ତ ଏଇ ସାମ୍ବାଦିକ ଗୁଡ଼ାକ ଯେଉଁ ଆଜି ସମ୍ବର୍ଦ୍ଧନା ଦେଲେ ମୋତେ, ବରଗଡ଼ ଜିଲ୍ଲା ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦେଲା, ସେଇଟା ମୋ ପାଇଁ ବହୁତ ଖୁସି କଥା କି ମୁଇଁ ଆଜି କାଲି ମୁଇଁ ମୋର ଗାଁକେ ଆସିଲି ଅତାବିରା, ଆଉ ଆଜି ମୋ ବରଗଡ଼ ଜିଲ୍ଲାକେ ଆସିଛେ। ଏତେ ଭବ୍ୟ ସମ୍ବର୍ଦ୍ଧନା ପାଇଁ ମୁଇଁ ବହୁତ ଖୁସି। ଆଜି ବି ସେଇ ସାମାଜିକ ସଂଘ ଗୁଡ଼ାକ ମୋତେ ଆଜି ଉପରକୁ ରଖୁଛନ୍, ଆଉ ତାଙ୍କର ଲାଗି ମୁଇଁ ଆଜି ଏଇ ଗୋଲ୍ଡ ମେଡ଼ାଲର ଉଚ୍ଚ ସ୍ତରରେ ପହଞ୍ଚି ପାରିଲି। ମୋତେ ସପୋର୍ଟ ବି ମିଳିପାରିଲା ଭଲ ଭାବରେ। ତ ସାମାଜିକ ସଂଘକୁ ବହୁତ ବହୁତ ଧନ୍ୟବାଦ। ଆଉ ସହିତ ବରଗଡ଼ ଜିଲ୍ଲା ଯେନ୍ମାନେ କି ଆମର ବରଗଡ଼ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ୍ ଆଉ ବରଗଡ଼ର ସମସ୍ତ ଲୋକମାନଙ୍କ ସ୍ନେହ ଯୋଗୁଁ ହିଁ ଆଜି।
ଆପଣ ବରଗଡ଼ ଜିଲ୍ଲାର ଖେଳାଳିମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ବରଗଡ଼ ଜିଲ୍ଲା ଖେଳାଳିମାନଙ୍କୁ ମୁଁ ଏଇଟା କହିବି କି ଏଇଟା ମୁଇଁ ଏ ମେଡ଼ାଲଟା ଆଣିକିରି ଆମର ଜିଲ୍ଲାର ନାଁ ପୁରା ବିଶ୍ୱ ରଖିଛେ। ଆପଣମାନେ ବି ଏମିତି କଠିନ ପରିଶ୍ରମ କରୁ ଆଉ ମୋର ସ୍ୱପ୍ନ ବି ଯେନ୍ଟା ଅଛି କି ଆମର ବରଗଡ଼ ଜିଲ୍ଲାରେ ବହୁତ ଗୁଡ଼ାଏ ରାଜ୍ୟସ୍ତରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଷ୍ଟାଡ଼ିୟମରେ ଯାଇକି ଆମ ବରଗଡ଼ ଜିଲ୍ଲା ଆଉ ଆମର ଜିଲ୍ଲାର ନାଁ ଉପରେ ରୋଶନ କରୁନ୍। ତ ସେଇଟା ହିଁ ମୁଁ ତାଙ୍କୁ କହିବି କି ଖେଳ ଆରମ୍ଭ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କଠିନ ପରିଶ୍ରମ କରନ୍ତୁ। ବହୁତ ଗୁଡ଼ାଏ ହର୍ଡ଼ଲ୍ସ ଅଛି, ତାକୁ ଖାତିର ନ କରି, ଘାତ ପ୍ରତିଘାତ କରି ଖାତିର ନ କରନ୍ତୁ, ଆଗକୁ ବଢ଼ନ୍ତୁ ଆଉ ଆମ ରାଜ୍ୟ, ଆମ ଜିଲ୍ଲାରେ, ଜିଲ୍ଲା ପାଇଁ ସୁନାମ ଆଣିବାର ଚେଷ୍ଟା କରନ୍ତୁ।
ଗ୍ରାଉଣ୍ଡ ଜିରୋ ଲେଭେଲରୁ ବାଧା ବିଘ୍ନ ପରେ ବି ଆପଣ ଆଜି ଏତେ ଦୂର ଉଠିଛନ୍ତି, କ'ଣ କହିବେ ସାର୍?
କଷ୍ଟ, ସାଧାରଣ ଜୀବନରେ ବି କଷ୍ଟ। ଆଉ ଏଇଟା ତ ଆମେ ଗୋଟେ ଛୋଟିଆ ଗାଁରୁ, ଛୋଟିଆ ଜିଲ୍ଲାରେ ଆମେ ବାହାରିକିରି ମୁଇଁ ଏତେ ବାଟ ଗଲି, ତ ବହୁତ ଘାତ ପ୍ରତିଘାତ ଥିଲା। ବଟ୍ ସମସ୍ତଙ୍କ ସହଯୋଗ ବହୁତ ବଢ଼ିଆ ମିଳିଲା ଯେ ଯେମିତିକି ସମସ୍ତେ ମୋତେ ଏକତ୍ରିତ ହେଇକିରି ମୋତେ ଆଗକେ ବଢ଼ାଲେ। ଆଉ ଆଗକେ ବଢ଼ିଲା ଯୋଗୁଁ ମୁଇଁ ମୋର ସବୁ ଯାହା ଭଲ୍ ପ୍ରାକ୍ଟିସ୍ କରିପାରିଲି, କଠିନ ପରିଶ୍ରମ କରିପାରିଲି। ତ ଜିଲ୍ଲାକୁ ଆଉ ମୋର ଗାଁ ଲୋକକୁ ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ କି ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି ସେମାନେ ମୋତେ ସପୋର୍ଟ କଲେ ଆଉ ମୁଇଁ ଏତେ ଦୂର ଆସିପାରିଲି।
ଆପଣ ଯେତେବେଳେ ଗୋଲ୍ଡ ମେଡ଼ାଲ ପାଇଲେ ବୋଲି ଯେତେବେଳେ ଆନାଉନ୍ସ କରାଗଲା, ଆପଣ କେତେ ଖୁସି ରହିଲେ?
ମୁଁ ବହୁତ ଖୁସି ହେଲି, କାଁ ପାଇଁ କି ମୋର ଗାଁର ସପନ ଥିଲା ଆର୍ ବରଗଡ଼ ଜିଲ୍ଲାର ସପନ ଥିଲା, ସାରା ଓଡ଼ିଶାର ସପନ ଥିଲା।